ଜାତୀୟ ପଞ୍ଚାୟତିରାଜ ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 6 ଘଟିକା ସମୟରେ ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ବଲାଙ୍ଗୀରଠାରେ ଅନୁଷ୍ଠିତ ହେଉଥିବା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଓ ଶିଳାନ୍ୟାସ କରାଯିବ। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହ ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଏବଂ ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଡାକ୍ତର ମୁକେଶ ମହାଲିଙ୍କ ସହ ଅନ୍ୟାନ୍ୟ ବିଶିଷ୍ଟ ଅତିଥିବୃନ୍ଦ ଉପସ୍ଥିତ ରହିବେ। ଏହି କାର୍ଯ୍ୟକ୍ରମ ପାଇଁ ହୋର୍ଡିଂ ପୋଷ୍ଟରରେ ସଜେଇ ହୋଇଛି ବଲାଙ୍ଗୀର ସହର ଓ ଗାନ୍ଧୀ ଷ୍ଟାଡିୟମ ମଞ୍ଚ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଇନ୍ଦ୍ରମଣି ନାୟକ, ଡାଇରେକ୍ଟର ପଞ୍ଚାୟତରାଜ।
ଇଆଡ଼େ ପଳେଇ ଆସ, ଆଡ଼େ ବୁମ୍ ଧରିକି। ହଁ, ଗୋଟେ ବୁମ୍।
ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସିବେ ସନ୍ଧ୍ୟାରେ, ପୁରା ସୂଚନା କ'ଣ ଦେବେ? କେଉଁ କେଉଁ ପ୍ରକଳ୍ପକୁ ଭେଟି ଦେବେ ଜିଲ୍ଲାବାସୀଙ୍କୁ ବା ଅଞ୍ଚଳବାସୀଙ୍କୁ?
ଆଜି ଜାତୀୟ ପଞ୍ଚାୟତିରାଜ ଦିବସ ରାଜ୍ୟସ୍ତରୀୟ ଯେଉଁ ସମାରୋହ ରହୁଛି, ଆଜି ଆମ ବଲାଙ୍ଗୀରରେ ରାଜ୍ୟସ୍ତରୀୟ ସମାରୋହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉନ୍ମୋଚନ ହେବ। ଏ କାର୍ଯ୍ୟକ୍ରମ ଦେଖନ୍ତୁ, ଏଇଟା ପ୍ରତ୍ୟେକ ପଞ୍ଚାୟତଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚାଲୁଛି। ଆଜି ସବୁ ଜାଗାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ଯେଉଁ କାର୍ଯ୍ୟକ୍ରମ ହେବ, ଲାଇଭ୍ ଷ୍ଟ୍ରିମିଂ ବି ହେବ, ଆଉ ବିଭିନ୍ନ ଅଛି ପ୍ରକଳ୍ପ ଗୁଡ଼ିକ, ତାକୁ ଆଜି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଆଉ ଫାଉଣ୍ଡେସନ୍ ଲେଇଂ ସେରିମନି ହେବ।
ବଲାଙ୍ଗୀରରେ ଖାସ କରି ସ୍ୱତନ୍ତ୍ରତା କ'ଣ ରହିଛି, କୋଉଟା?
ବଲାଙ୍ଗୀରରେ ବି ବହୁତ ପ୍ରକଳ୍ପ ଅଛି, ସେଗୁଡ଼ିକ ଉନ୍ମୋଚନ ହେବ ଆଉ ଫାଉଣ୍ଡେସନ୍ ଲେଇଂ ବି ଅଛି।
ସାର୍, ଏଣିକି ପ୍ରସ୍ତୁତି ସରିଗଲାଣି?
ପ୍ରସ୍ତୁତି ପୁରା ସରିଲାଣି, ଆଉ କିଛି କିଛି କାର୍ଯ୍ୟକ୍ରମ ରହିଛି। ତାକୁ ଆମେ ସବ୍ ଯେଉଁ ଖରାପ ଇଏ ଚାଲିଛି, ତା ସହିତ ଆମେ କେମିତି ଭଲ ହେଇପାରିବ, ଲୋକମାନେ ସୁରୁଖୁରୁରେ କେମିତି ଆସିପାରିବେ ଆଉ ରହିବେ ଏଠି, ତାଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଇଛି।
କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କେତେ ସମୟ ରହିବେ?
ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ୍ ଅଛି, ସନ୍ଧ୍ୟା ବେଳକୁ ଅଛି ମୁଖ୍ୟ ପ୍ରୋଗ୍ରାମ୍, ପୁରା ରାତି 8ଟା କିମ୍ବା ତାପରେ ବି ହେଇପାରେ। ତାକୁ ଆମେ ରଖିଛୁ, ସବୁ ବ୍ୟବସ୍ଥା କରିକି ରଖିଛୁ।
ସାର୍, ଆପଣଙ୍କ ଗୁଡ୍ ନେମ୍ଟା?
ମୁଁ ହେଲି ରାଜ୍ୟର ଡାଇରେକ୍ଟର ପଞ୍ଚାୟତରାଜ, ନା ଇନ୍ଦ୍ରମଣି ନାୟକ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।